କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗୌରୀଶଙ୍କର ହୋଟେଲରେ ବିଜେପିର ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଦଳ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ସଭ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ଦଳର ସଦସ୍ୟତା ଅଭିଯାନକୁ ଜୋରଦାର କରିଛି ବିଜେପି। ଏହି ସଭାରେ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ବୈଦ୍ୟନାଥ ଚାଟାର୍ଜୀଙ୍କ ସହିତ ପ୍ରମୁଖ ନେତୃବୃନ୍ଦ ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଚାଲିଛି ଗତ କିଛି ସପ୍ତାହ ହେଲା, ଆହୁରି 2 ସପ୍ତାହ ଅଛି, ଚାଲିବ। ଆଜି ଏଠି କେନ୍ଦ୍ରାପଡ଼ାରେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆପଣ ଦେଖୁଛନ୍ତି ଶହ ଶହ ବ୍ୟକ୍ତି ଆସିକି ଆଜି ସଦସ୍ୟ ହେଲେ। ବିଭିନ୍ନ ପିଢ଼ିରୁ ଯୁବ, ମହିଳା ଆଉ ଯେଉଁମାନେ ସିନିୟର ସିଟିଜେନ୍, ପ୍ରଭାବଶାଳୀ ନାଗରିକମାନେ ମଧ୍ୟ ଜଏନ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି ଅଲରେଡ଼ି ହେଉଛି ଆମ ଦେଶର କେବଳ ନୁହଁ, ସାରା ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। କିନ୍ତୁ ୟା ଦେହରେ କିଛି କମ୍ପ୍ଲେସେନ୍ସ ନାହିଁ। ସରକାର ଗଠନର 48 ଘଣ୍ଟା ପରେ ଶ୍ରୀ ଅମିତ ଶାହ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆରମ୍ଭ କରିଦେଲେ ଏ କାମଟି ଏବଂ ତାପରେ ଆମର ଦଳର ଆଉ ଜଣେ ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ଶିବରାଜ ସିଂ ଚୌହାନ ନେଇଛନ୍ତି ଏହାର ଅଧ୍ୟକ୍ଷତା ପୁରା ଜାତୀୟ ସ୍ତରରେ ସଦସ୍ୟତା ଅଭିଯାନ କରିବା ପାଇଁ ଏବଂ ନଡ୍ଡାଜୀ ୟା ଭିତରେ ଜଏନ୍ କରିଛନ୍ତି, ଆମର ୱାର୍କିଂ ପ୍ରେସିଡେଣ୍ଟ। ଉପରଠୁ ତଳ ପର୍ଯ୍ୟନ୍ତ ନେଇକି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ବୁଥ ସ୍ତରୀୟ, ରାଜ୍ୟସ୍ତରୀୟ ସବୁଠି ଏହି ଅଭିଯାନ ଚାଲିଛି। ଲକ୍ଷ ଲକ୍ଷ ଲୋକ ଜଏନ୍ କରୁଛନ୍ତି। ମୁଁ ଯାଇଥିଲି ବିଭିନ୍ନ ରାଜ୍ୟକୁ, ତ୍ରିପୁରା ଯାଇଥିଲି, ମୁଁ ସିକିମ୍ ଯାଇଥିଲି, ଏଠି ଓଡ଼ିଶାରେ ଦୁଇ ତିନିଟା ଏଭଳି କାର୍ଯ୍ୟକ୍ରମରେ ଭାଗ ନେଲେଣି। ଆପଣ ଦେଖୁଛନ୍ତି ଯେଉଁ ଉତ୍ସାହ, ନିଶ୍ଚିତ ଭାବରେ ଯେଉଁ ଗ୍ରୋଥ୍ ହେଇଛି ଭାରତୀୟ ଜନତା ପାର୍ଟିର ଏଇଠି ଓଡ଼ିଶାରେ, 2014 ତୁଳନାରେ 2019ରେ ଆମର ଭୋଟ ସେୟାର ଦୁଇ ଗୁଣଠୁ ଅଧିକ ବଢ଼ିଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ନମ୍ବର ୱାନ୍ ପୋଜିସନକୁ ଆସିବ।